ମାଗିଥିଲା 7 ଦିନ, ମିଳିଲା 5 ଦିନ। ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ନିଯୁକ୍ତି ଜାଲିଆତି ସହ ବେଆଇନ ଅର୍ଥ ନେଣଦେଣ ନେଇ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଆକାଶଙ୍କ ସହ ପ୍ରଦୀପ ପାଣିଗ୍ରାହୀ ଓ ପିଟରଙ୍କୁ ମୁହାଁମୁହିଁ କରାଇପାରେ ଜେରା।
ଖୋଲିବ ଆକାଶ ପାଠକଙ୍କ ଠକେଇର ଗୁମର। ପଦାକୁ ଆସିବ ପ୍ରଦୀପ ଆକାଶଙ୍କ ଅସାଧୁ ମେଣ୍ଟର ଭିତିରି ତଥ୍ୟ। ଟାଟାରେ ଜାଲ ନିଯୁକ୍ତିରେ କିଏ ଓ କେମିତି ସମ୍ପୃକ୍ତ, ତାର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେଇ ଆକାଶକୁ ତନାଘନା କରିବ କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଶୁକ୍ରବାରଠାରୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ସୂଚନା ମିଳିଛି, ପୂର୍ବତନ ବ୍ୟକ୍ତିଗତ ସହାୟକ ଡେଭିଡ୍ ପିଟର ସହ ଆକାଶକୁ ମୁହାଁମୁହିଁ ଜେରା କରାଯାଇପାରେ। ଟାଟା ମୋଟର୍ସ ଏମ୍ଡି କହି କେତେ ପିଲାଙ୍କ ସାକ୍ଷାତକାର ନିଆଯାଇଛି? ପ୍ରଦୀପ ପାଣିଗ୍ରାହୀଙ୍କ ସହ ମିଶି ଆଶାୟୀଙ୍କଠାରୁ କେତେ ଟଙ୍କା କରିଛନ୍ତି ଆତ୍ମସାତ?
18 କୋଟି ଉପରୁ ହଟିବ ପରଦା। ଖୁବ୍ ଜଲ୍ଦି ଆକାଶକୁ ଇଣ୍ଟରୋଗେଟ୍ କରାଯିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପିଟର ଆଉ ପ୍ରଦୀପକୁ ଇଣ୍ଟରୋଗେଟ୍ କରିବ କ୍ରାଇମବ୍ରାଞ୍ଚ। କିଭଳି ଭାବରେ ଜାଲ ବିଛାଇଥିଲେ ବ୍ରହ୍ମପୁରରେ ଏବଂ ରାଜ୍ୟ ବାହାରେ, ସେ ନେଇ ଆରମ୍ଭ ହେବ ଖୋଳତାଡ଼।
ପ୍ରଦୀପ ପାଣିଗ୍ରାହୀ ଏବେ ଝାରପଡ଼ା ଜେଲରେ। ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଭଳି ଅଭିଯୋଗରେ ଛନ୍ଦି ହୋଇଛନ୍ତି ପ୍ରଦୀପ। ସେପଟେ ଆକାଶଙ୍କ ବିରୋଧରେ ମଧ୍ୟ ଲାଗିଛି ଆହୁରି ସଙ୍ଗୀନ ଦଫା। ଦଫା 419, 420, 467, 468, 469, 120 ବି, 66 ସି ଓ ଡି। ଆଇନଜୀବୀଙ୍କ ମତରେ ଆକାଶଙ୍କ ସହ ଖାଲି ପିଟର କାହିଁକି, ପ୍ରଦୀପକୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇପାରେ। ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ପିଟରଙ୍କୁ ଗିରଫ ନ କରି ଆଉ କିଛି ଦିନ ହେଫାଜତରେ ରଖିପାରେ। ବଳିଷ୍ଠ ପ୍ରମାଣ ମିଳିଲେ ଗିରଫ କରିବ।
ପିଟର ସଙ୍ଗେ ସହିତ କରି ମୁହାଁମୁହିଁ କରି ଜେରା କରିପାରନ୍ତି। ସେହିପରି ଭାବେ ଦରକାର ପଡ଼ିଲେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏହି କେସ୍ରେ ଆଣିକି ରିମାଣ୍ଡରେ ମୁହାଁମୁହିଁ କରିପାରନ୍ତି। ଆଉ ଦରକାର ପଡ଼ିଲେ ମଧ୍ୟ ତାଙ୍କ ବାପା ଅଭୟ ପାଠକଙ୍କୁ ମଧ୍ୟ ଆଣି କରିପାରନ୍ତି। ଟାଟାର ମଧ୍ୟ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ ମଧ୍ୟ ତାଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିପାରନ୍ତି।
ଗୋଟିଏ ପଟେ କ୍ରାଇମବ୍ରାଞ୍ଚ, ଆଉ ଗୋଟିଏ ପଟେ ଭିଜିଲାନ୍ସ, ତା ସହ ଇଡି ବି କରୁଛି ଖୋଳତାଡ଼। ଆଇଏଫ୍ଏସ୍ ଅଭୟକାନ୍ତ ଆକାଶ ପ୍ରଦୀପ ନେଟୱାର୍କ ପଛରେ ଆହୁରି ଅନେକ ଚେହେରାକୁ ସାମ୍ନାକୁ ଆଣିପାରନ୍ତି ଏସବୁ ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।